ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ। ଆଜି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆମର ହକିର ଯାଦୁଗର ମେଜର ଧ୍ୟାନଚାନ୍ଦର 120ତମ ଜନ୍ମ ଦିବସ ପାଳନ କରାହେଉଛେ OSAP mini ଷ୍ଟାଡିୟମରେ। ଇନେ ଗ୍ରାସରୁଟ୍ ପ୍ଲେୟାରମାନଙ୍କର ଫୁଟବଲ ମ୍ୟାଚ୍ର ଆୟୋଜନ କରାହେଇଛେ ଏବଂ ଆଜି ଖେଲ ସରିଲା ପରେ ଆମର ଯେନ୍ ଛୁଆମାନେ ପିସି ବେହେରା ଟ୍ରଫି ଖେଲି ଯାଇଥିଲେ, ସେନୁ କ୍ୱାର୍ଟର ଫାଇନାଲ୍ ତକ୍ ଖେଲିକିରି ଆଇଛନ୍। ସବୁ ପ୍ଲେୟାର୍ସକୁ ଆମେ ଗୋଟେ ଗୋଟେ ପେୟାର ବୁଟ୍ ଦେମା ଏବଂ ପେଞ୍ଚାକ ସିଲାଟ ଆସୋସିଏସନ୍, ପେଞ୍ଚାକ ସିଲାଟର ଯେନ୍ ପ୍ଲେୟାର, ତାଙ୍କୁ ବି ଗାମଛା ଦେଇକି ସମ୍ବର୍ଦ୍ଧନା କର୍ମା ତାଙ୍କର ଭଲ ପରଫର୍ମାନ୍ସ ଲାଗି।
ଆଜି କାଣା ଖାସ୍ ଖାସ୍ କାର୍ଯ୍ୟକ୍ରମ ଅଛି?
ଆଜି ଏଇଟା ସକାଳ ବେଲେ ହକିର କାର୍ଯ୍ୟକ୍ରମ ଥିଲା, ତାପରେ କ୍ରିକେଟର ଥିଲା, ତାରପରେ ଉତାରୁ ଏଇଟା ଫୁଟବଲର କାର୍ଯ୍ୟକ୍ରମ ଚାଲିছে ଦିନଭର ଆଜି କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କାଣା?
ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ ଧ୍ୟାନଚାନ୍ଦ ବିଷୟରେ ଗୋଟେ ଜ୍ଞାନ ମିଳିବାର କଥା, ତାଙ୍କୁ ସମ୍ମାନ ସେମାନେ ଦେଲେ, ସେ ଜଣେ ଯାଦୁଗର ଥିଲେ ଏବଂ ତାଙ୍କର ଯେନ୍ ଡେଡିକେସନ୍ ପିଲାମାନଙ୍କର ଭିତରେ ଆସୁ, ସେମାନେ ବି ଭବିଷ୍ୟତରେ ଭଲ ପ୍ଲେୟାର ହୁଅନ୍।
Bhavani Shankar Seth, in charge commandant OACP second battalion Jharsuguda. आज आप सभी जानते हैं, आज इंटरनेशनल स्पोर्ट डे है। आज ध्यानचंद जी ने इस दिन जन्म हुए थे। उनका शुभ मुहूर्त पर सभी बच्चों को हौसला दिलाने और आगे बढ़ने का जो हौसला मिलता है, उसी हिसाब से हम लोग सभी स्पोर्ट्समैन को बढ़ावा देने के लिए हम लोग ये मेरा हम लोग का प्रयास है।
इसका उद्देश्य क्या है?
उद्देश्य तो बहुत महत्व है। उद्देश्य मतलब ये बच्चों, आजकल का जनरेशन जैसा चल रहा है, वो जनरेशन को कैसा आगे बढ़ाएंगे और देश के लिए, देश के हित के लिए और उनका हौसला बढ़ाने के लिए और देश का सेवा करने के लिए, जो स्पोर्ट्स में आजकल हम लोग को थोड़ा कमज़ोर हो रहे हैं, उसको आगे बढ़ाने के लिए कैसे हम लोग आगे जाके पूरा मेडल लेके आएंगे और देश का नाम उज्जवल करेंगे, ये महत्वपूर्ण दिवस है।
ଆଜ୍ଞା, ମୁଇଁ ମହତାବ ଖାନ, ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ସେକ୍ରେଟାରୀ। ଆଜି ଆମର ନ୍ୟାସନାଲ୍ ସ୍ପୋର୍ଟ ଡେ, ଯେ କି ମେଜର ଧ୍ୟାନଚାନ୍ଦର ନାଁରେ ଆଜି ହେଉଛି। ମେଜର ଧ୍ୟାନଚାନ୍ଦ ଏକ ଆମର ହକିର ଯାଦୁଗର କୁହାଯାଉଥିଲା। ତାଙ୍କ ସ୍ମୃତିରେ ଆମେ ଆଜି ନ୍ୟାସନାଲ୍ ସ୍ପୋର୍ଟ ଡେ ମନଉଛନ୍। ତାର ପାଇଁ ଆମେ କିଛି ଜୁନିୟର ଛୁଆମାନଙ୍କୁ ନେଇକରି ଫୁଟବଲ ମ୍ୟାଚ୍ ହେଉଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମଟା ହେଲା।
ତ ଆପଣ ତ ସ୍ପୋର୍ଟସ ସାଙ୍ଗେ ଜଡ଼ିତ ଅଛନ୍, କ୍ରିକେଟରେ ସବୁ ଜିନିଷରେ। ତ କାଣା ଝାରସୁଗୁଡ଼ା ଜିଲ୍ଲାର ଯେନ୍ ପ୍ରତିଭା ମାନେ ଷ୍ଟେଟ୍ ଲେବୁଲରେ ବା ନ୍ୟାସନାଲ୍ ଲେବୁଲରେ କିଛି ନାଁ କରିପାରିବେ?
ଆଜ୍ଞା, ଆପଣ ଦେଖିଥିବେ, ଏବେ କିଛି ଦିନ ଅଣ୍ଡର 17 ଫୁଟବଲ ମ୍ୟାଚ୍ ଟିମ୍ ଯାଇଥିଲା ଖୋର୍ଦ୍ଧାକେ, ସେମାନେ ହରାଲେ। କାଲି କଟକ ସାଙ୍ଗେ ହାରିଗଲେ, ଲେକିନ୍ ଯେନ୍ ଲୋକ ଯାଇଥିଲେ ସେମାନେ କହୁଥିଲେ ଆମର ଝାରସୁଗୁଡ଼ାର ଝିଅମାନେ ବଢ଼ିଆ ପରଫର୍ମାନ୍ସ କରୁଛନ୍। ଆପଣ ଦେଖିଥିବେ, ଝାରସୁଗୁଡ଼ାରେ ଏବେ ସ୍ପୋର୍ଟସ୍ ଛୋଟ ଜିଲ୍ଲା ଅଛି, ଲେକିନ୍ ବଢ଼ିଆ ଗୋଟେ ଷ୍ଟାଡ଼ିୟମ୍ ହେଇଛି, ବଢ଼ିଆ ପିଲାମାନେ ଏଇଠି ଆମର କ୍ରିକେଟ ହଉ, ଫୁଟବଲ ହଉ, କବାଡ଼ି ହଉ, ନ୍ୟାସନାଲ୍ ଲେଭେଲରେ ବହୁତ ପ୍ଲେୟର ବାହାରିଲେ ନା। ଆର୍ ଚେଷ୍ଟା ଆମର ଚାଲିଛୁ କି କେମିତି ହଉ ସ୍ପୋର୍ଟସ୍ ଡେଭଲପ୍ ହେବା।
କାଣା ବିଶ୍ୱାସ କର୍ମା ଝାରସୁଗୁଡ଼ା ଜିଲ୍ଲା ଆଗକେ ସ୍ପୋର୍ଟସ?
ସିଓର, ଆପଣ ଦେଖିବେ, ଆଗକୁ ଅଛି। ଆଉ କିଛି ଦିନ ଇନଫ୍ରାଷ୍ଟ୍ରକ୍ଚର ଭଲ ହେଲା ପରେ ଏନି ସ୍ପୋର୍ଟ ବହୁତ ଡେଭଲପ୍ ହେବା ଝାରସୁଗୁଡ଼ା।
ମୁଁ ଶୋଭନ ଦେବ, ଏକ୍ସ ରଣଜୀ ଟ୍ରଫି ପ୍ଲେୟାର, ଅଣ୍ଡର 19 କୋଚ୍ ଓଡ଼ିଶାର। ଏଇଟା ଆମର ଯେ ହକିର ଯାଦୁଗର ଧ୍ୟାନଚାନ୍ଦ ନାଁରେ ଏଇଟା ହେଉଛି। ସେ ଗୋଟେ ଲେଜେଣ୍ଡ ଥିଲେ। ମାନେ ଆମ ନଲେଜରେ ଯେମିତି ଅଛି, ସେ ଖାଲି ପାଗରେ ଅଲିମ୍ପିକ୍ ଖେଳିଥିଲେ ଆଉ ସେ ଯାଦୁଗର ଥିଲେ ହକିର। ତାଙ୍କର ଜନ୍ମଦିନଟାକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ହିସାବରେ ମନା ହେଉଛି ଆଉ ସେଇ ହିସାବରେ ବିଭିନ୍ନ କାର୍ଯ୍ୟକ୍ରମ ସକାଳରୁ ଚାଲିଛି। ଆଉ ତା ଭିତରେ ଏଇଟା ଗୋଟେ ପାର୍ଟ।
ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ କିଛି ନୂଆ ପ୍ରତିଭା ଖେଳ ଜଗତରେ ବାହାରି ପାରିବେ ବୋଲି ଗୋଟେ ଉଦ୍ଦେଶ୍ୟ ରହୁଛି।
100% ବାହାରିବେ। ଆପଣ ଦେଖନ୍ତୁ, ଏଇଠି ଛୋଟ ଛୋଟ ଝିଅ ଖେଳୁଛନ୍ତି, ଏପଟେ ଛୁଆ ଖେଳୁଛନ୍ତି। ୟା ଭିତରେ ନିଶ୍ଚୟ କିଛି ବାହାରିବେ। ଆଉ ସକାଳେ ବି ବହୁତ ପ୍ରୋଗ୍ରାମ୍ ହେଇଛି, ସେଥିରେ ବି ଆମେ ଇନଭଲ୍ଭ ଥିଲୁ। କ୍ରିକେଟ ହେଉଛି ଗୋଟେ, ସର୍ବାଲରେ ବି ହେଉଥିଲା, ଏଠି ହକି ବି ହେଇଛି। 100% କିଛି ପଜିଟିଭ୍ ବାହାରିବେ ବି ବାହାରିବେ।